Hi friends, Jay Jagannath. Welcome back to my channel. ଲିପା, ଆଜି ତୋର ଏନଗେଜମେଣ୍ଟ କେମିତି ଲାଗୁଛି? ଏକ୍ସପିରିଏନ୍ସ?
ନର୍ଭସ୍ ଲାଗୁଛି।
ଇଆଡ଼ୁ ଗଲେ ବୁଲିଯା ଟିକେ, ଏପଟକୁ ଲାଇଟ୍ ଆସିଛି।
ମତେ ବହୁତ ନର୍ଭସ୍ ଲାଗୁଛି।
ରିଙ୍କି ଗେଟଅପ୍ ଦେଇଛି ତତେ, ଟିକେ ଦୂରକୁ ପଳେଇ।
ଯାହା ଦେଇଛି ଦେଇଛି, ଆଉ କଣ କରିବା?
ଆମେ ଏବେ ମଣ୍ଡପକୁ ଯିବୁ, ସେଠି ଗଲେ ଦେଖାହବ। ଆମେ ଆସି ପହଞ୍ଚିଗଲୁ ବରୁଣେଶ୍ୱର ମନ୍ଦିରରେ। ମାମା ଆସୁନୁ, ପାଟି କାହିଁ କରୁଛୁ?
ଷ୍ଟାର୍ଟ ହେଇଗଲା।
କେତେ ବର୍ଷ ପରେ ଦେଖା ହେଲା ନା?
ଚିହ୍ନି ହଉନି ଲିପା।
ଲିପାକୁ ଚିହ୍ନି ପାରୁନି।
କାହାକୁ କହିଛି ନ ତୁ ଭିଡ଼ିଓ କଲ୍।
ହୁଁ, ହଉ, ତୁ ଏତେ ସେଲ୍ଫିସ୍। ଲିପାର ମାନେ ଲିପା ସ୍ପେଶାଲ, ତା ପାଇଁ ଚକୋଲେଟ୍।
ମୁଁ ଜାଣିନି ତୁ ଆସିବୁ ବୋଲି ନା।
ହଉ, ଜାଣିଲା ପରେ ଆଣିକି ଦେଲୁ ତ thank you. ଏତେ ବର୍ଷ ପରେ ଦେଖା ହେଲା, ବହୁତ ଖୁସି ଲାଗୁଛି। ଏଠି ମାମା ଯେତେ ମେକଅପ୍ ନେଲେ ବି ସେ ସାଟିସ୍ଫାଏ ନୁହଁ, ସେଥିପାଇଁ ଏଠି ମାନେ ଫେସ୍କୁ ଆଉ ଥରେ ପୋଛିଲା, ଧୋଇଲା, ତାପରେ ତା ସାଙ୍ଗ ଆସିକି ତାକୁ ମେକଅପ୍ କରୁଛି। ମାମା ଜାଣିନି ମୁଁ ଭିଡ଼ିଓ କରୁଛି। ଏଟା ଭିଡ଼ିଓ ପଡ଼ି ସାରିଲେ ସେ ଦେଖିକି ଇଏ ହବ। ଏଠି ସମସ୍ତେ ବସି ଯାଇଛନ୍ତି, ତାଙ୍କ ଘର ଲୋକ ଆସିକି ସବୁ। ଏଠି ଲିପାର ପିଇସି ମାନେ ତା ମାଇଁ ସବୁ। ଇଏ ଲିପା ମାଉସୀ ଝିଅ, ଇଏ ଲିପାର ଭାଉଜ। ଲିପା, ଏଇ ଏଇ ସାଙ୍ଗଟା ବାହାରିଲାଣି, ପଳେଇବ। ଟାଟା। ଏଠି ସବୁ ପ୍ୟାକେଟ୍ ଦେଇଦେଲେଣି।
ଗୋଟେ ଜାଗାରେ ସବୁ କାମ।
ଭାରି ଝଡ଼େଇବା ଲୋକଟା, ଭଗବାନ ଠାରୁ 100 ଟଙ୍କା ଝଡ଼େଇକି ନେଇକି ଗଲା। ଏଠି ସବୁ ବୁଲୁଛନ୍ତି ଆଉ।
କେତେ ମାଛ ଅଛନ୍ତି ନା?
ହୁଁ।
ନା, କିଛି ପାନିଆଟା ଆଣିଥିଲେ ଭଲ ହେଇଥାନ୍ତା। ଚୁଟି ସ୍କୁଟି ନା ସ୍କୁଟିରେ ଆସିଥିଲେ ନଷ୍ଟ। ଆଉ କିଛି ଟାଇମ୍ ଯାଏ ଏମିତି କରି ଗଣ୍ଠି ପକେଇଦେବା।
ଏଇଟା ଶାଶୁ ଦେଖିଥାନ୍ତେ।
କିଏ ଏଇ ଇଏ କରି ଠିଆ ହେଇଛି।
ରେଡି। ଲିପାର ନିର୍ବନ୍ଧ ନୁହଁ, ତୋର ପୁରା ଫୁଲ୍ ଗେଟଅପ୍।
ସେ ବା ଆସିବନି ବାହାଘର, ସେଥିପାଇଁ ଭିଡ଼ିଓ କରୁଛି। ଓହୋ, ଇଏ ହାଏ।
ଏଠି ଯିଏ ଲିପାର ନଣନ୍ଦ ହେବେ, ସେ ଲିପାକୁ ଆସିକି ଡାକିକି ନେଇକି ଯାଉଛନ୍ତି। ଯେଉଁଠି କ'ଣ ସେଟା କୁହାଯାଏ, ଯେଉଁଠି ମାନେ ନିର୍ବନ୍ଧ ହେଉଛି ସେଇଠିକି, ପୂଜା ହେଉଛି ସେଇଠିକି ନେଇକି ଯାଉଛନ୍ତି।
ସେ ସ୍ୱାମୀ ଅଛନ୍ତି।
ଚାଲ ଭିତରେ।
ଏବେ ଆମେ ଅଲରେଡ଼ି ପହଞ୍ଚିଗଲୁ ଏଠି।
ଆମେ କାହିଁକି ସେଠିକି
ଆମେ କାହିଁକି ଏଠି ଠିଆ ହେବା? ଏଇଠି ବସିବେ ନା?
ପାଣିରେ ପୁରା ଫୁଲ। ଠାକୁର ଦେଖାଯାଉନାହାନ୍ତି, ପାଣି ଭିତରେ ବୁଡ଼ି ଯାଇଛନ୍ତି।
ତାଙ୍କର ବା ଡାକିଲେ ହଉଛି ଡାକିବା ପାଇଁ କି ଆମେ।
ଭାଇ ଖାଲି ପଛୁଆଟା କେମିତି
ବର ଭାଇଙ୍କର କି ସ୍ମାଇଲ୍!
ଭିଡ଼ିଓ ବନା, ଭିଡ଼ିଓ। ଏମିତି କରି ଥାଅ, ଟୋଟାଲି ଫେସ୍ ଦେଖାଯାଉନି।
ଏ ସବୁ ଇଏ ବେଞ୍ଚର ବି ସବୁ ପଳେଇଲେଣି ରେ ଭାଇ। ଟେଡି ବେ, ଟେଡି, ଟେଡି, ଆସ ଆସ। ଟେଡି, ତୁ ଏମିତିରେ ଗୋଟେ ବନଉଥା।
କ୍ୟାମେରା କଥା ଭଲ ଆସୁନି, ଦେଖୁଛୁ?
ଟେଡି, ସେମିତି ୱେରେ ଗୋଟେ ବନା ହେଲା, ମତେ ପଠେଇବୁ।
ନନା କଣ ସକାଳୁ ଭାତ ଖାଇ ଦେଇଛନ୍ତି? ଏମିତି ମନ୍ଦିରରେ ବସୁଛି, ଟେମ୍ପଲରେ ରହୁଛନ୍ତି। କ୍ୟାମେରା ଭଲ ଆସୁନି ରେ।
ଇଏ କଲେନି, ମାନେ ଯୋଉଟା କରିବା କଥା କରୁନାହାନ୍ତି।
ସେ ସେପଟକୁ ଠିଆ ହେଇ ପାରିଲେ, ସେପଟରେ ଲାଇଟ୍ ଆସୁଛି, ଏପଟକୁ ଭଲ ଆସିବନି।
ହଁ ବା, ସେପଟେ ଲାଇଟ୍, ଏପଟେ ଲାଇଟ୍ ବି ମୋର ଆସୁନି ଭଲ।
ଏ ଠାକୁର ଏଇଠି ପଳେଇ ଆସନ୍ତୁ, ଏଇଠି ଆଗକୁ ପଳେଇ ଆସନ୍ତୁ।
ଏଇପଟେ ପଳେଇ, ଏଇପଟେ ପଳେଇ, ଏଇପଟେ।
ଏପଟକୁ ଆବେ। ଟେଡି, ମତେ ସେ ଭିଡିଓଟା ଦବୁ ହେଲା। ବର ସିଆଡ଼କୁ ଘୁଞ୍ଚି ଗଲେଣି। ଭାଇ, ଇଆଡ଼େ ଟିକେ, ଭାଇ ଟିକେ ପଛଆଡ଼େ।
ଭଲ ହେଇଛି।
ହଉ, ତମେ ଦି ଜଣ ତ ଯୋଡି ଯାଉଳି ହେଇକି ଆସୁଛ ଆଉ।
ଏଇପଟେ।
ଲିପା, ଟିକେ ରିଙ୍ଗଟା ଦେଖାନି।
ଦି ଜଣଙ୍କର।
ନା ନା, ମୁଁ କରୁଛି ଭିଡିଓ।
ମୁଁ ବା ଆସିଲିଣି କେତେବେଳେ ମାଉସୀ।
ଆଜ୍ଞା, ହଉ ହଉ, ରୁହ ଟିକେ ରୁହ। ଲିପା, ଟିକେ ରିଙ୍ଗଟା ଦେଖାନି। ଭଲ ହେଇଛି।
ଧୀରେ ଧୀରେ ଚାଲୁନୁ ବେ, ଏତେ ଜୋରେ କଣ ଚାଲୁଛୁ?
ଏ ଲିପା, ଧୀରେ ଧୀରେ ଚାଲୁନୁ। ବର ଆସୁଛନ୍ତି କନ୍ୟାକୁ ଦେଖିବାକୁ।
ଆଉ ଆସିବେନି, ଦେଖି ଦେଇ ସାରିଲେଣି, ଭିଡିଓ ହଉଛି।
ବର।
ମଣିଷ ହଉଛି ଲୋ ମା। ତମେ ତମର ଭିଡିଓ କର। ବାବା ଖାଇଲେ ଖାଇଦେଲେ, ବାବା ସାଙ୍ଗରେ ପଳେଇଥାନ୍ତେ।
କନ୍ୟା ପଳେଇଲେ। ବର ଦେଖି ସେ କଣ କନ୍ୟା ପଳେଇଲେ। ଆଇବେ ଟେଡି। ଲିପା, ଲିପା। ଭାଇ ପୁରା ହାତକୁ ମାଡ଼ି ବସିକି ଧରିଛନ୍ତି, ଛାଡୁନାହାନ୍ତି। ଫଟୋ ସୁଟ୍ ଚାଲିଛି ତାଙ୍କର।
ଠାକୁରଙ୍କ ସାମ୍ନାରେ ରିଙ୍ଗ ଏକ୍ସଚେଞ୍ଜ ପରେ ଏଇଠି କେକ୍ କଟିଂ ହେଇଥିଲା। କେକ୍ କଟିଂ ସରିଲା ପରେ ଆମେ ସବୁ ଯାଇକି ଖାଇ ଦେଇଥିଲୁ। ମନ୍ଦିରରେ ଯେହେତୁ ହେଇଥିଲା, ସେଥିପାଇଁ ସବୁ ସାଧା ହେଇଥିଲା। ତ ହେଇଥିଲା ଭାତ, ଡାଲି, ମିକ୍ସଚର୍, ପନିର, ଖଟା, ଆଳୁ କୋବି ଚିପ୍ସ, ପାମ୍ପଡ଼, କ୍ଷୀରି।
ଇଏ କଣ ଆ ସାଙ୍ଗରେ ଗୋଟେ ମାମା ସାଙ୍ଗରେ ଗୋଟେ ମୋର ଗୋଟେ ଫଟୋଟେ ଉଠାନି।
ଆଉ ବ୍ଲଗ୍ କରିନୁ?
କେହି ନାହାନ୍ତି ଏଇଠି ଯାଇ।
ଦେଖୁଛୁ, ଲିପା ରଖିଥିଲା ବୋଲିକି ପର୍ସରେ ତା ଖାଉଣ୍ଡା ନେଇଗଲା।
ଆଜ୍ଞା। ମାମା ଏଇଠି। ଆ।
ଟେଡି, ତୁ ତ କନ୍ୟା ହେଇକି ଆସିଥିଲୁ, ଆଉ କଣ?
ହଁ, କଣ ଦେଇଛନ୍ତି କଣ ନାହିଁ ସେଟା ପୁଣି ଦେଖିବ। ଆ ଏଇଠିକି।
କନ୍ୟା କନ୍ୟା ଅବତାର
ଯା କୁନୁ।
ହେଇନା ଲିପା ତ ଚକୋଲେଟଟା ନବୁ, ଭବାନୀ ଦେଇଥିଲା।
ହେଇଗଲାଣି। ଫାଇନାଲି କାମ ସବୁ ସରିଗଲା ଭଲରେ ଭଲରେ।
ଖାଇ ପିଇ ଦେଲୁ, ସବୁ ସରିଗଲା, ଏବେ ଯିବା ଘରକୁ।
ଆମେ ଆସିଥିଲୁ କେବଳ ଖାଇବା ପାଇଁ, ଖାଇବାଟା ସରିଗଲା, ଆଉ କଣ କରିବୁ? ଏବେ ଯିବୁ ଘରକୁ ଆଉ।
ଦେଖୁନୁ ଯଦି ଝଗଡ଼ା।
ହଉ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛୁ, ଟାଟା, ବାଏ। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ।